ମ୍ୟାକ୍ସିମମ୍ ଲୋକ ଏତେ ବଡ଼ ଦୀପ କେବେ ଜଳିବାର ଦେଖିନଥିବେ ଲାଇଫରେ। ବହୁତ ବଡ଼ ଦୀପ ଲାଗିଛି। ତ ପାଖାପାଖି 25 ଲିଟରରୁ ଅଧିକ ଘିଅ ଆଦେହରେ ଦିଆହେଇଛି, ଦେଖନ୍ତୁ। ତ ଏଠି ଐତିହାସିକ କଟକ ବାଲିଯାତ୍ରା ମହୋତ୍ସବ 2022 ଅବସରରେ ଆମର ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଏବଂ ଉତ୍କଳ ଗଙ୍ଗା ପୁଣ୍ୟତ ମହାନଦୀ ମହାଆଳତୀର ବ୍ୟବସ୍ଥା କରାଯାଇଛି। ତ ଯିବା ଦେଖିବା ଭିତରେ କେମିତି କ'ଣ ବ୍ୟବସ୍ଥା ଅଛି। ସ୍ପେଶାଲି ସମସ୍ତ ଯେଉଁ ବାଲିଯାତ୍ରାର ପୂଜା ବିଧି କାର୍ଯ୍ୟକ୍ରମ ଏଠି ରଖାହେଇଛି। ପଶୁ ପଶୁ ଆପଣ ଦେଖିବେ ଲେଫ୍ଟରେ ଆପଣଙ୍କୁ ଗୋଟେ ବହୁତ ଗୁଡ଼ିଏ ଧ୍ୟାନ ମନ୍ଦିରର ଗୋଟେ ପ୍ରତିକୃତି କରାହେଇଛି। କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। କେତେ ବଡ଼ ଦୀପ ଲାଗିଛି ଆପଣ ଏଇଟା ଦେଖନ୍ତୁ। ମୁଁ ଆପଣ ଏଇଟା ଦେଖିବା ପାଇଁ ଚାହିଁବି। ମୁଁ ତ ମୋ ନିଜ ଆଖିରେ ଏତେ ବଡ଼ ଦୀପ କେବେ ବି ଦେଖିନଥିଲି। ଦେଖନ୍ତୁ କେତେ ବଡ଼ ଦୀପ। ଇଏ ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଫୁଲ ପ୍ରସ୍ତୁତି ଚାଲିଛି ଯଜ୍ଞ ପାଇଁ। ଇଏ ହେଉଛି ଯଜ୍ଞ ମଣ୍ଡପ, ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ସଜା ହେଇଛି ଯଜ୍ଞ ମଣ୍ଡପକୁ। ପୂଜା ପାଇଁ ଯଜ୍ଞ ପାଇଁ ପ୍ରସ୍ତୁତି ଚାଲିଛି। ତା ବ୍ୟତୀତ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଋଷିମୁନିଙ୍କ ଘର ଥିମ୍କୁ ନେଇକି ଗୋଟେ ଡିଜାଇନ କରାହେଇଛି, ଦେଖନ୍ତୁ ଚାଳ ଘର। ତ ଇଏ ହେଲା ପୁରା ଯଜ୍ଞର ଏରିଆ, ଆପଣ ଦେଖନ୍ତୁ। ଏଇଟା ଆପଣଙ୍କୁ କିଛି ସପ୍ସ, ଗୋଟେ ସପ୍ ବି ଦେଖାଯିବ, ଧାର୍ମିକ କିଛି ଆପଣଙ୍କୁ ପ୍ରଡକ୍ଟସ୍ ହେଲା, ବୁକ୍ସ ହେଲା, ପୂଜା କାର୍ଯ୍ୟ ଜିନିଷ ସେସବୁ ମଧ୍ୟ ଆପଣ ଏଠି କିଣିପାରିବେ। ତ ଇଏ ଥିଲା ପୁରା ଦେଖନ୍ତୁ ଯଜ୍ଞ ଏରିଆର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯଦି ଆସୁଛନ୍ତି ବାଲିଯାତ୍ରା, ନିଶ୍ଚୟ ଆ ଭିତରେ ଟିକେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଶାନ୍ତି ଲାଗିବ। ଆଉ ଆସୁଛନ୍ତି ଯଦି ଆର ଫଟୋ ତ ନିଶ୍ଚୟ ଉଠେଇବେ, କାରଣ ମୁଁ ବି ଡାଉଟ୍, କାରଣ ଆପଣମାନଙ୍କ ଭିତରୁ ବି ମ୍ୟାକ୍ସିମମ୍ ଲୋକ ଏତେ ବଡ଼ ଦୀପ କେବେ ଜଳିବାର ଦେଖିନଥିବେ ଲାଇଫରେ। ବହୁତ ବଡ଼ ଦୀପ ଲାଗିଛି। ତ ପାଖାପାଖି 25 ଲିଟରରୁ ଅଧିକ ଘିଅ ଆଦେହରେ ଦିଆହେଇଛି, ଦେଖନ୍ତୁ କେତେ ଘିଅ ଦିଆହେଇଛି। ତ ବହୁତ ହି ୟୁନିକ୍ ଜିନିଷ। ଇଏ କେତେ ଦିନ ଜଳିବ ଏବେ?
17 ତାରିଖ।
କଣ୍ଟିନ୍ୟୁ 17 ତାରିଖ ଯାଏଁ ଜଳିବ। ବାহ, ଏଇଟା ତ ଗୋଟେ ଆମେଜିଂ ଜିନିଷ ଦେଖିଲେ ଆପଣ।
14, 15, 16, 17 ଯଜ୍ଞ ଅଛି। 9 ତାରିଖରୁ ଆରମ୍ଭ ହେଲା।
ଓକେ, 17 ଯାଏଁ ଜଳିବ। ଏଇଟା କେବେଠୁ ଲାଗିଲା ନିଆଁ?
9ରୁ ଲାଗିଲା।
9ରୁ ଲାଗିଗଲାଣି। ଓକେ।